Hello friends, welcome to my YouTube channel. ତ ମୁଁ ଏବେ ଆସିଛି ଓମକାରେଶ୍ୱର ଗୋଟେ ମନ୍ଦିର ଅଛି ପୁରୀରେ, ସି ବିଚ୍ ପାଖରେ ଅଛି। ସେଇଟାକୁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସୁନ୍ଦର ମନ୍ଦିରଟେ ହେଇଛି। 108 ଲିଙ୍ଗ ଏଠି ଅଛନ୍ତି, ପ୍ରତ୍ୟକ୍ଷ ଲିଙ୍ଗ। ତ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ଦେଖ, ଠାକୁର ବାହାରେ କେମିତି ବଢ଼ିଆ ସୁନ୍ଦର ଶିବଙ୍କ ମୂର୍ତ୍ତି ଅଛି। ତ ଏଇଟା ହେଲା ସେ ମନ୍ଦିର, ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର। କେତେ ବଢ଼ିଆ ହେଇଛି ମନ୍ଦିରଟା ଦେଖନ୍ତୁ। ତ ଭିତରଟା ମୁଁ ଆପଣଙ୍କୁ ଦେଖେଇବି ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ କାରୁକାର୍ଯ୍ୟ ହେଇଛି। ପ୍ରଭୁଙ୍କ ମନ୍ଦିର ପାଖରେ ଦେଖେଇବି ଆପଣମାନଙ୍କୁ। ସବୁ ଏଠି ଠାକୁର ଅଛନ୍ତି। ଆଗକୁ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ସବୁ ଭିଡ଼ିଓ ପୁରା ଦେଖନ୍ତୁ। ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ନୂଆ ଜିନିଷ ଦେଖିବାକୁ ଆପଣ ପାଇବେ। କେତେ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଆଉ ଯେଉଁ ଲିଙ୍ଗ ଯେଉଁ ଥିଲା, ଲିଙ୍ଗଟା କୋଉ ପଟେ? ହଁ, ଆସ ଆଗ ଦେଖିଦବୁ, ତାପରେ ଫଟୋ ଉଠେଇବା। ଏଠି ଭୋଗ ହେଉଥିବ କି କ'ଣ? ମାନେ ଅନ୍ନ ପ୍ରସାଦ ହେରିକା ମିଳୁଥିବ ବୋଧେ। ଏ ଠାକୁରଙ୍କ ତ ଏଇଠି ଏମିତି ସବୁ କରାହେଇଛି। ଭିତରେ କେତେ ସବୁ ମନ୍ଦିର ଅଛି ଭିତରେ। ତ ପୁରୀ ଆସିଲେ ବହୁତ ଜାଗା ଅଛି ଦେଖିବା ପାଇଁ। ଆପଣମାନେ ଆସିବେ, ଏଠି ସବୁ ଦେଖିବେ ଗୋଟେ ଗୋଟେ ଜାଗା। ଗୁଗୁଲ ସର୍ଚ୍ଚ କରିନେ ଆସିବେ ବୋଲେ ସବୁ ପାଇବେ ଜାଗା। ବହୁତ ସାରା ଜାଗା ଅଛି ଯେଉଁଟା ଆମେ ଦେଖିନଥିବେ ଲୋକ। ଇଏ ଯେଉଁ କହିଥିଲି 108, ଇଏ 108ର ଶିବ ଦର୍ଶନ ଦେଖନ୍ତୁ, ଲିଙ୍ଗ କେତେ ସୁନ୍ଦର ହେଇଛି। ଭିତରକୁ ଯାଇ ହେବ? କଣ ବାବୁ, କଣ ବାବୁ? 108 ଲିଙ୍ଗ ଅଛନ୍ତି। 108ର ଲିଙ୍ଗ ଆପଣ ଦର୍ଶନ କରିବେ। କେତେ ସାରା ଲିଙ୍ଗ ଅଛି ଦେଖନ୍ତୁ। 108 ଲିଙ୍ଗ ଦର୍ଶନ ପ୍ରଭୁ। ଏତେ ସାରା ସବୁ ଲିଙ୍ଗ ଦର୍ଶନ।
ନାରା ଯେମିତି ଆଇବ। ନାରା ଯେମିତି ଆଇବ।
ତିଆରି ହେଇଥିବ ନା ସମସ୍ତେ ଗୋଟେ ଗୋଟେ ଦେଇଥିବେ।
ନାରା ଯେମିତି ଆଇବ।
କେତେ ସାରା ଲିଙ୍ଗ, ଏସବୁ ନାଁ ଅଛି ଦେଖ। ନନ୍ଦିକେଶ୍ୱରୀ ଲିଙ୍ଗ, ଭୁବନଙ୍କର, ଏସବୁ ଲିଙ୍ଗମାନଙ୍କର ସବୁ ନାଁ ଏଗୁଡ଼ା।
ଏସବୁ 108 ଲିଙ୍ଗର ସବୁ ନାଁ ଗୁଡ଼ା ଅଛି। ଆପଣ ବି ଜାଣିନଥିବେ କେତେ ପ୍ରକାର ଆମ ଲିଙ୍ଗ ରହୁଛି। ଏତେ ସବୁ ପ୍ରକାର ଲିଙ୍ଗର ସବୁ ନାଁ ଗୁଡ଼ା ଦେଖନ୍ତୁ, କେତେ କେତେ ପ୍ରକାର ସବୁ ଲିଙ୍ଗ। ଏଇସବୁ ଲିଙ୍ଗମାନଙ୍କର ସବୁ ନାଁ। ଭୂତନାଥ, 108 ଲିଙ୍ଗର ଏସବୁ ନାଁ ଅଛି। ଇଏ ଦେଖ, ଏଇଟା ଯେଉଁ ବାବାଙ୍କର ଗୋଟେ ଥିଲା ଧଳା ଇଏର, ଧଳା ଇଏ ଅମରନାଥ।
ବନ୍ଦ କରୁଛି।
ଏ ଭିତରେ ବିଷ୍ଣୁ ଠାକୁରାଣୀ ଶୋଇଛନ୍ତି ନି?
ସମୁଦ୍ର ଶୟନ।
ଏସବୁ। ବିଷ୍ଣୁ ଶୋଇଛନ୍ତି ସମୁଦ୍ର ଶୟନ ନି? ନାଭିରୁ ବ୍ରହ୍ମା ବାହାରିଛନ୍ତି।
ପସନ୍ଦ ନା, ପସନ୍ଦ ଲାଗେ ଫଟୋ ଦେଖ।